Because ଏଥର ମୋ ଜିନିଷ ମୁଁ କାହାର ବି ହେବାକୁ ଦେବିନି। ମୋ ଅଧିକାରକୁ ମୁଁ ଛଡ଼େଇ ଆଣିବି। Do you understand?
ଗଇଁଠା ମାଳା ନେଇକି ଝିଅ ଜ୍ୱାଇଁଙ୍କ ଉପରେ ପକାନ୍ତୁ। ଓମ୍ ଭୁବ ସ୍ୱାହା ଇଦଂ ଭୁବ, ଓମ୍ ସଂ ସ୍ୱାହା ଇଦଂ ସ୍ୱାହା।
ୟେସ୍ ରାଜୁ, ମୁଁ ଯାହା ବି ଡକ୍ୟୁମେଣ୍ଟସ୍ ଦେଇଥିଲି, are you sure ସେ ସବୁ ଓକେ ଅଛି?
ୟେସ୍ ସାର୍, ସବୁ ଓକେ ଅଛି।
ତାହେଲେ ଯେଉଁମାନେ ମୋତେ ଏଠିକି ଡାକିଛନ୍ତି, ସେ ଇଡ଼ିଏଟ୍ ମାନେ ଗଲେ କୁଆଡ଼େ? ନା ତାଙ୍କର ଫୋନ୍ ଲାଗୁଛି, ନା କୌଣସି ପ୍ରକାର କମ୍ୟୁନିକେସନ୍ ହେଇପାରୁଛି। ସେମାନେ ଗଲେ କୁଆଡ଼େ?
ସାର୍, ମୁଁ ସତ କହୁଛି, ଏଥିରେ ମୋର କିଛି ବି ଭୁଲ ନାହିଁ। ସେମାନେ ମୋତେ ଯାହା କହିଥିଲେ ମୁଁ କରିଛି।
କିନ୍ତୁ ରାଜୁ, ଗୋଟେ କଥା ମୁଁ ବୁଝିପାରୁନି, ସେମାନେ ମୋତେ ଡାକିକି ଦେଖା ନ କରିବାର ମାନେ କ'ଣ? ଓକେ, ଏନିୱେ, ତମେ ଗୋଟେ କାମ କର ରାଜୁ, ଯଦି କାଲି ରାତି ଭିତରେ ଆମକୁ ପେମେଣ୍ଟ ନ ମିଳୁଛି, ତାହେଲେ ତାଙ୍କ ନାଁରେ ଥିବା ସେୟାର ସବୁକୁ ମୋ ନାଁରେ ଟ୍ରାନ୍ସଫର କରିଦିଅ ଆଉ ତାଙ୍କୁ ଗୋଟେ ନୋଟିସ୍ ପଠାଇଦିଅ। Because ଏଥର ମୋ ଜିନିଷ ମୁଁ କାହାର ବି ହେବାକୁ ଦେବିନି। ମୋ ଅଧିକାରକୁ ମୁଁ ଛଡ଼େଇ ଆଣିବି। Do you understand?
ଏବେ ଝିଅର ବାପା କନ୍ୟାଦାନ କରିବା ପାଇଁ ଆସନ୍ତୁ।
ଜେଜେମା, I am sorry. ମୁଁ ତମ ପାଇଁ ବହୁତ ଚୁପ୍ ରହିଲି, ହେଲେ ଆଉ ନୁହଁ। ମୋ ବାବାଙ୍କ ପ୍ରତି ହେଇଥିବା ଅନ୍ୟାୟକୁ ମୁଁ ଆଉ ସହିବିନି। ଏଥର ଜବାବ ମୁଁ ଦେବି।
ଏବେ ବରକନ୍ୟା ପରିକ୍ରମା ପାଇଁ ଠିଆ ହେଇଯାଆନ୍ତୁ। ଓମ୍ ଯାନି ପାନି ପାପାନି ଚ ଜନ୍ମାନ୍ତର କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ଓମ୍ ଭୂର୍ଭୁବଃ ସ୍ୱାହା ସତ ପରମାତ୍ମନେ ନମୋ ନମଃ।
ମ୍ୟାରେଜ୍ ତ ଏଯାଏଁ ସରିନି, ପଣ୍ଡିତଙ୍କ ସହିତ କେତେବେଳେ ଦେଖା କରିବି?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।